ପିଲାମାନେ, କେମିତି ଅଛ? ଭଲ ଅଛ? ଆମେ ଆଜି ପାଠ ପଢିବା। ଆମେ ଆଜି କଣ କରିବା ନା ଜାତୀୟ ଚିହ୍ନ ଗୁଡାକ ଜାଣିବା। ମୁଁ ପଚାରିବି ବି କହିବ, ଯୋଉଟା ନ ଜାଣିଥିବ ମତେ ବି ପଚାରିବ, ମୁଁ କହିବି। ଟିକେ କହିଲ ଦେଖିବା, ଜାତୀୟ ପକ୍ଷୀ କୋଉଠି? ଜାତୀୟ ପକ୍ଷୀ? ଜାତୀୟ ଫୁଲ? ଜାତୀୟ ପରିବା? ଜାତୀୟ ପରିବା? ଜାତୀୟ ପରିବା ହେଲା କଣ? କଖାରୁ। ଜାତୀୟ ପତାକା? ତିରଙ୍ଗା ପତାକା। କହିଲ ଦେଖିବା, ତିରଙ୍ଗା ପତାକାରେ କେତୋଟି ରଙ୍ଗ? କେତେ ରଙ୍ଗ? କଣ କଣ ରଙ୍ଗ କହିପାରିବ?
ସବୁଜ ଆଉ ନାରଙ୍ଗୀ।
ନାରଙ୍ଗୀ। ମଝିରେ ଯୋଉ ଥାଏ ତାକୁ କଣ କୁହାଯାଏ? ଜାତୀୟ ପତାକା ମଝିର କି ଚକ୍ର ସେଟା?
ଅଶୋକ ଚକ୍ର।
ଅଶୋକ ଚକ୍ର। ତାହେଲେ ଜାଣିପାରିଲ? ଜାତୀୟ ପଶୁ କହିଲ କିଏ? ଜାତୀୟ ପଶୁ ହେଲା ବାଘ। ଜାତୀୟ ପକ୍ଷୀ କହିଲ କିଏ?
ମୟୂର।
ଜାତୀୟ ପକ୍ଷୀ ହେଲା ମୟୂର। ତାହେଲେ ଜାଣିପାରୁଛ ସବୁ ଜାତୀୟ ପକ୍ଷୀ କଣ ଜାଣିପାରିଲ? ଜାତୀୟ ଫଳ କହିଲ?
ଆମ୍ବ।
ଜାତୀୟ ଫଳ ହଉଛି ଆମ୍ବ। ପିଲାମାନେ, ଆମ୍ବ ପାଟି କିପରି ଲାଗେ? ମିଠା ଲାଗେ। ଆମ୍ବ ସବୁ ଖାଇଛ? ଆମ୍ବ କେତେବେଳେ ଖାଅ? ଆମ୍ବ ପାଚିଲେ ଖାଅ?
ପାଚିଲେ।
ଆମ୍ବ କଞ୍ଚା ଆମ୍ବ ଖାଅନି?
ବର୍ଷା ଦିନେ ଖାଉ।
ବର୍ଷା ଦିନରେ ଖାଅ?
ରାତିରେ ବର୍ଷା ଦିନେ।
ଜାତୀୟ ଖେଳ?
ହକି।
ହକି ଖେଳ? ହକି ଖେଳ ଭଲ ଲାଗେ? ହକି ଖେଳ କିଏ କୋଉମାନେ ହକି ଖେଳୁଛ ଦେଖିଆ, ହାତ ଟେକିଲ। ସବୁ ଖେଳୁଛ? ଭଲ ପିଲା। ଆଉ ତ ଦେଖିଆ, ଜାତୀୟ ଗଛ? ବରଗଛ ଦେଖିଛ? ବଗିଚାରେ ହେଇଛି। ଜାତୀୟ ଖାଦ୍ୟ?
ରୁଟି।
ରୁଟି ଖାଉଛ? ତାହେଲେ ସବୁ ଜାଣିପାରିଲ? କଣ ସବୁ ଜାଣିଲ କହିଲ?
ଜାତୀୟ ଖେଳ, ଜାତୀୟ ଖାଇବା, ଜାତୀୟ ଗଛ, ଜାତୀୟ ପଶୁ।
ଗାନ କଣ କହିଲ ଦେଖିବା? ଜାତୀୟ ଗାନ? ଜନଗଣ। ଜାତିର ପିତା? ମହାତ୍ମା ଗାନ୍ଧୀ। ଜାଣିପାରିଲ? ବୁଝିପାରିଲ? ଭଲ ଲାଗିଲା? ଏଇଟା ସବୁ ଆର କ୍ଲାସରେ ମୁଁ ପଚାରିବି, ମତେ କହିବ।